ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୂରିଯାଏ ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ମୋର ଏବେ ଆଉ ଭରସା ନାହିଁ କୋଉ ସମ୍ପର୍କ ଉପରେ, କାହିଁକିନା ମୁଁ ଯେଉଁ ସମ୍ପର୍କକୁ ନେଇ ଗର୍ବ ଅନୁଭବ କରୁଥିଲି ସେଇ ସମ୍ପର୍କରେ ମୁଁ ବେଶୀ କଷ୍ଟ ପାଇଛି। ଏବେ ତ ଡର ଲାଗୁଛି କାହା ସହିତ ଦୁଇ ପଦ କଥା ହେବାକୁ, କାଳେ କେହି ମିଠା ମିଠା କଥା କହି ପୁଣି କଷ୍ଟ ଦେବ ମୋ ମନରେ। ଯାହାର ହୃଦୟ ଆଗରୁ ଭଙ୍ଗା ଅଛି, ତା ହୃଦୟକୁ ଆଉ ଥରେ ଭାଙ୍ଗିଲେ ତାର ବେଶୀ କିଛି ଫରକ ପଡ଼ିବନି, କାରଣ କଷ୍ଟ ସହିବାର କ୍ଷମତା ତାର ଅଛି। କିଏ ଖୁସି ପାଇବା ପାଇଁ କାନ୍ଦିଲା, କିଏ ଦୁଃଖ ପାଇ କାନ୍ଦିଲା। ଅଜବ କାହାଣୀ ଏ ଜୀବନର। କିଏ ବିଶ୍ୱାସ ପାଇବା ପାଇଁ କାନ୍ଦିଲା, ଆଉ କିଏ ବିଶ୍ୱାସ କରିକି କାନ୍ଦିଲା। ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ମଣିଷ ଚିହ୍ନିବା ନିଶ୍ଚିନ୍ତ ଶିଖିଯାଅ, କାହିଁକିନା ଲୋକେ ଉପରକୁ ଯେମିତି ଦେଖାଯାଆନ୍ତି ପ୍ରକୃତରେ ସେମିତି ନୁହନ୍ତି। ଆଜିକାଲିର ସମ୍ପର୍କ ବି ଚାକିରି ଭଳି ହୋଇଗଲାଣି, ଯେଉଁଠି ଭଲ ଅଫର ମିଳୁଛି ସେଇଠିକି ଚାଲିଯାଉଛନ୍ତି।